ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଜି ଦିନିକିଆ ଗଞ୍ଜାମ ଏବଂ ଖୋର୍ଦ୍ଧା ଗସ୍ତ। ପ୍ରଥମେ ଗଞ୍ଜାମ ଖଲିକୋଟ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ଆୟୋଜିତ ସଭାରେ ଯୋଗଦେବା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କରିବେ। ଶିଳାନ୍ୟାସ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁର ସହରର 13ଟି ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ କରାଯିବ। 7ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଲେଣି। ବର୍ତ୍ତମାନ ପ୍ରକାଶ, ଆପଣ ଦେଖୁଛନ୍ତି ବର୍ତ୍ତମାନ ଆଜି ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେବ, ବିଭିନ୍ନ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ ହେବ ଏବଂ ବହୁ ପ୍ରତୀକ୍ଷିତ ଜାନିବିଲି ପ୍ରକଳ୍ପର ମଧ୍ୟ ଆଜି ଶୁଭ ଉଦ୍ଘାଟନ ହେବ କାର୍ଯ୍ୟକ୍ରମ ରହିଛି। କ'ଣ କାର୍ଯ୍ୟସୂଚୀ ରହିଛି, ସୂଚନା?
2014 ମସିହାରେ ମାନନୀୟ ନବୀନ ପଟ୍ଟନାୟକ ଯେତେବେଳେ ବ୍ରହ୍ମପୁର ଆସିଥିଲେ, ସେ କହିଥିଲେ ବ୍ରହ୍ମପୁର ମୋ ଦାୟିତ୍ୱ ନେଲି। ସେ କହିଥିଲେ ବ୍ରହ୍ମପୁର ସହର ପାନୀୟ ଜଳର ସମାଧାନ ହେବ। ତାଙ୍କ କଥାଟା ସତ ହେଲା। ସେ ଯାହା କହିଲେ ତାକୁ ଆଜି ସେ କାମରେ ପରିଣତ କଲେ। 544 କୋଟି ଟଙ୍କା ବ୍ୟୟରେ ଜାନି ପ୍ରକଳ୍ପ ଆଜି ତାଙ୍କର କରକମଳରେ ଉଦ୍ଘାଟିତ ହେବ। ବ୍ରହ୍ମପୁରବାସୀଙ୍କର ସ୍ୱପ୍ନ ସାର୍ଥକ ହେଲା। ଆମେ ବ୍ରହ୍ମପୁରବାସୀ ତାଙ୍କୁ ଗଭୀର ଅଭିନନ୍ଦନ ଜ୍ଞାପନ କରୁଛୁ।
ନିଶ୍ଚିତ ରୂପେ ତାର ସୁଫଳ ମିଳିବ ବୋଲି ଆମେ ଆଶା କରିବା କି? କାରଣ ପ୍ରତିବର୍ଷ ଆମେ ଦେଖୁଛୁ ଗ୍ରୀଷ୍ମ ଋତୁରେ ଗୋଟେ ଜଳ ସମସ୍ୟା ଗୋଟେ ଦେଖାଯାଇଥାଏ ବ୍ରହ୍ମପୁର ବାସିନ୍ଦା।
ଯଦି 60 ବର୍ଷର ସମସ୍ୟା ଆଜି ସମସ୍ୟା ସମାଧାନ ଯାଉଛି, ଲୋକେ ବହୁତ ଖୁସି ଅଛନ୍ତି। ଆଜି ହଜାର ହଜାର ସଂଖ୍ୟାରେ ଲୋକେ, ସ୍ତ୍ରୀ ଲୋକ, ପୁରୁଷ ଲୋକ ସମସ୍ତେ ଆଜି ଆସୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସମର୍ଥନ ଦେବେ। ଆଜି ବ୍ରହ୍ମପୁର ପାଇଁ ଗୋଟେ ଶୁଭ ଖବର, ଜାନିବିଲି ପ୍ରୋଜେକ୍ଟ ଆଜି।
ବାସିନ୍ଦା ପାଇଁ ଗୋଟେ ବଡ଼ ଭେଟି ବୋଲି ଆମେ କହିପାରିବା। ଛତ୍ରପୁର ବିଧାୟକ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। କ'ଣ କହିବେ ଆଜ୍ଞା?
ନିଶ୍ଚିତ ଭାବରେ ଏ କାମଟିକୁ ଯାହା ଅନେକ ଦୀର୍ଘ ଦିନ ହେଲା ବ୍ରହ୍ମପୁରବାସୀଙ୍କର ଡିମାଣ୍ଡ ଥିଲା, କେବଳ ଏଇଟା ସମ୍ପୂର୍ଣ୍ଣ ନାହିଁ, ବହୁତ ମାନେ within the stipulated time period honourable Chief Minister ଆକୁ ଫଲୋଅପ୍ କରିକି ସ୍ପେସିଫିକାଲି ବ୍ରହ୍ମପୁର ଉପରେ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେଇ ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି। ନିଶ୍ଚିତ ଭାବରେ ଆଜି ସାରା ବ୍ରହ୍ମପୁରବାସୀ ଏବଂ ଜିଲ୍ଲା ଲୋକ ବି ଖୁସି ଅଛନ୍ତି।
ଏହାର ସୁଫଳ କେବଳ ସାର୍ ବ୍ରହ୍ମପୁର ସହର ଭିତରେ ସୀମିତ ରହିବ ନା ଅନ୍ୟାନ୍ୟ ଗ୍ରାମ ମଧ୍ୟ ଏହାର ସୁଫଳ ପାଇବେ? ଆମ ସହିତ ଯୋଡ଼ି ହୋଇଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର ନିର୍ବାହୀ ତାଙ୍କ ପଚାରେ କ'ଣ କହିବେ?
ଏଇ ଗାଁ ଯେଉଁ 53ଟା ଗାଁ ପଡ଼ୁଛି ଆମର ଜାନିବିଲି ସୋର୍ସରୁ ବ୍ରହ୍ମପୁର ସହର ମଧ୍ୟରେ, ସେ ସମସ୍ତ ଗାଁର ବି ଯେଉଁ ମାନେ ୱାଟର ଡିମାଣ୍ଡ ରହିଛି।
ସମ୍ପୂର୍ଣ୍ଣ ରୂପେ କେବେ କାର୍ଯ୍ୟକ୍ଷମ ହେବ? କାରଣ ବର୍ତ୍ତମାନ ତ ଆଂଶିକ ଭାବେ ବ୍ରହ୍ମପୁର ବାସିନ୍ଦା ପାଇବେ, ସମ୍ପୂର୍ଣ୍ଣ ଭାବେ କେବେ ପାଇବେ? ପ୍ରକୃତରେ କେତେ ଲୋକ ଆ ଦ୍ୱାରା ଉପକୃତ ହେବେ?
ବର୍ତ୍ତମାନ ଆମର ଯେଉଁ ଖରାଦିନକୁ ଆଖି ଆଗରେ ରଖିକି ଆମର ଉଦ୍ଦେଶ୍ୟ ଥିଲା ପାଣି ସହରରେ ପହଞ୍ଚୁ, ତେଣୁ ସେ ଉଦ୍ଦେଶ୍ୟ ସାଧନ ହେଲା। ଆମେ ଚେଷ୍ଟା କରୁଛୁ ମେ ମାସ ଭିତରେ ସବୁ ଏରିଆକୁ ପାଣି ଦେବା ପାଇଁ।
ଆମେ କହିପାରିବା ଯେ ଖରା ଗ୍ରୀଷ୍ମ ଋତୁ ପୂର୍ବରୁ ଲୋକ ଉପକୃତ ହେଇପାରିବେ?
ନ୍ୟାଚୁରାଲି ଆସନ୍ତା ଖରା ଦିନେ ମୁଁ ଭାବୁଛି ଯେତିକି ଡିମାଣ୍ଡ ଆମର ସର୍ଟ ଥିଲା ପାଣି ଦେବା ପାଇଁ ସହରକୁ, ସେତିକି ପାଣି ଆମେ ଏଥିରୁ ପାଇଯିବା, ତେଣୁ ସମସ୍ୟା ରହିବ ନାହିଁ।
ନିଶ୍ଚିତ ରୂପେ ରାଧେଶ୍ୟାମ, ଆମେ କହିପାରିବା ଯେ ଆଗାମୀ ଯେଉଁ 30 ବର୍ଷକୁ ଦୃଷ୍ଟିରେ ରଖି ଏ ପ୍ରକଳ୍ପ କରାଯାଇଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିବେ ଏଠି ସେ ଟେପ୍ ଖୋଲି ପାଣି, ପ୍ରଥମ ପାଣି ସେ ସଂଗ୍ରହ କରିବେ ଆଉ ଯାହାକି ବ୍ରହ୍ମପୁର ବୃହତ ଜଳ ଯୋଗାଣ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ଜାନିବିଲ ପ୍ରକଳ୍ପ। ତ ବର୍ତ୍ତମାନ ଆମ ସହିତ ଜିଲ୍ଲାପାଳ ମଧ୍ୟ ଯୋଡ଼ି ହେଉଛନ୍ତି। ଜିଲ୍ଲାପାଳଙ୍କୁ ପଚାରିବା ଯେ ପ୍ରକୃତରେ କେତେ ଉପକୃତ ହେବେ। ସାର୍, କ'ଣ କହିବେ? ଯେଉଁ ଗୋଟେ ମେଗା ପ୍ରକଳ୍ପ ଶୁଭ ଉଦ୍ଘାଟନ ହେବ, କ'ଣ କହିବେ ସାର୍?
ଆଜି ଜାନୁଆରୀ ବ୍ରହ୍ମପୁର ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟର ଇନଅଗ୍ରେସନ୍ ହେଉଛି। ଫର୍ଷ୍ଟ ଫେଜ୍ରେ 1,14,000 ଲୋକ ଆଜି ବେନିଫିଟ୍ ପାଇବେ। ୟାର ମାନ୍ୟବର CM ଏଠି ଆସିକି ଆପଣ ଦେଖୁଛନ୍ତି ନିଜ ସ୍ୱୟଂ ଗୋଟେ ଟ୍ୟାପ୍ ଓପନ୍ କରିକି ୟାର ଶୁଭାରମ୍ଭ କରିବେ। ୟା ସହିତ 42 କରୋଡ଼ର ଇନଅଗ୍ରେସନ୍ ଏବଂ ଫାଉଣ୍ଡେସନର ପ୍ରୋଜେକ୍ଟ ବ୍ରହ୍ମପୁରର ଅଛି और ତା ସହିତ ଫିଶ ଡ୍ରେନେଜ ଡିପାର୍ଟମେଣ୍ଟର ମାଉଥ ଓପନିଂର ପ୍ରୋଜେକ୍ଟ ଅଛି, ତାର ବି ଫାଉଣ୍ଡେସନ ଦିଆଯିବ।
ଇଏ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ବର୍ତ୍ତମାନ ଯେଉଁ ବିଭିନ୍ନ ପ୍ରକଳ୍ପ, କେବଳ ଜାନିବିଲ ପ୍ରକଳ୍ପରେ ଏହାକୁ ସୀମିତ ରଖାଏନି, ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ କିଛି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ, କିଛି ପ୍ରକଳ୍ପ ପାଇଁ ମଧ୍ୟ ଶିଳାନ୍ୟାସ କରିବେ। 18 କୋଟି ଟଙ୍କା ବ୍ୟୟରେ କିଛି ପ୍ରକଳ୍ପର ସେ ଶିଳାନ୍ୟାସ କରିବେ, 30 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା କିଛି ପ୍ରକଳ୍ପ ମଧ୍ୟ ସେ
ନିଶ୍ଚିତ ଏହି କାର୍ଯ୍ୟକ୍ରମ ଭିତରେ ବର୍ତ୍ତମାନ ଯେଉଁ ବହୁ ପ୍ରକଳ୍ପର ଶିଳାନ୍ୟାସ ହେବ, ଶୁଭ ଉଦ୍ଘାଟନ କରାଯିବ ଏବଂ ବହୁ ପ୍ରତୀକ୍ଷିତ ଜାନିବିଲି ପ୍ରକଳ୍ପ କାର୍ଯ୍ୟକ୍ରମ ହେବା ଦ୍ୱାରା, ଶୁଭ ଉଦ୍ଘାଟନ ହେବା ଦ୍ୱାରା ବହୁ କଷ୍ଟ ବା ଜଳ କଷ୍ଟରେ ଯୁଝି ହେଉଥିବା ସହରବାସୀଙ୍କୁ ମିଳିବ।
ସଫଳତା ଏବଂ ଯେଉଁ ଜଳକଷ୍ଟ ଦୂର ହେବ ପ୍ରଥମ ପର୍ଯ୍ୟାୟ, ଯେମିତିକି ଜିଲ୍ଲାପାଳ କହୁଥିଲେ, 1,14,000 ଲୋକ ଆଜି ହିଁ ସୁଫଳ ପାଇବେ ଏବଂ ଆଗାମୀ ଦିନରେ 53ଟି ଗାଁର ସମସ୍ତ ଲୋକ ବୋଧହୁଏ ଜଳକଷ୍ଟରୁ ଦୂର ହୋଇଯିବ ସମସ୍ତଙ୍କ ପାଖରୁ। ବହୁତ ବହୁତ ଧନ୍ୟବାଦ ତାଜା ଚିତ୍ର ଉପସ୍ଥାପନ ପାଇଁ।